ସୋ ପ୍ରସାଦ ଖିଆ ସରିଲା ମୋର। ବର୍ତ୍ତମାନ ମନ୍ଦିର ଚାରିପଟକୁ ଆପଣ ଦେଖିବାକୁ ଚାହିଁବି, ଜଷ୍ଟ ଆପଣମାନେ ଭିଉ ଦେଖନ୍ତୁ। ପାଖକୁ ଯାଇ ଜଷ୍ଟ କ୍ଲୋଜ୍ରେ ଦେଖେଇବି, ମୁଁ ଚେଷ୍ଟା କରିବି। ଜଷ୍ଟ ନର୍ମାଲି ଆପଣ ଦେଖିପାରିବେ ଏଠି। ଆଉ ଟୋଟାଲ ପୁରା ଏଇଭଳିଆ କାମ ହେଇଛି, ଆପଣ ଇମାଜିନ୍ କରିପାରିବେ ଏଇଟା ଏବେ ହେଇଛି କି ମାନେ ରିସେଣ୍ଟଲି ହେଇଛି ଟେମ୍ପଲଟା କି ମାନେ ଟୋଟାଲ ଯୋଉଠି ବି ଦେଖେ ଟୋଟାଲ ପଥର ଉପରେ ହିଁ ହେଇଛି। ଚୂନର ମାନେ ସିମେଣ୍ଟର କ୍ୱେଶ୍ଚିନ୍ ହିଁ ନାହିଁ, ଟୋଟାଲ ନୋ ସିମେଣ୍ଟ। ପୁରୁଣା କାଳରେ ଯେମିତି ଯାହା ସବୁ ଜଏନିଂ ହୁଏ ସେଇ ଜିନିଷଟା ହିଁ ଅଛି ଟୋଟାଲ। ଆପଣ ଦେଖିପାରିବେ ଶ୍ରୀ ନୃସିଂହନାଥ ମହାପ୍ରଭୁ ଏବେ ଏଠି କ୍ଲୋଜଅପ୍ରେ ମୁଁ ଦେଖାଉଛି। କବାଟ ବି ଦେଖିପାରୁଥିବେ, ଡୋର୍। ମନ୍ଦିରର ପ୍ଲସ୍ ପଏଣ୍ଟ ଯେ ଟୋଟାଲ ମାନେ ସିମେଣ୍ଟ ଫିମେଣ୍ଟ କିଛି ୟୁଜ୍ ହେଇନି, ଯେମିତିକି ପୁରୁଣା ଯୁଗରେ ଯେମିତି ରହେ ସେଇ ଟାଇପ୍ର ହିଁ ଟୋଟାଲ ମାନେ ଚୂନ ଗୁଡ଼ ଏଇ ଟାଇପ୍ର ସବୁ ଡେସ୍କ୍ରିପସନ୍ ଥିଲା। ଟୋଟାଲ 1200 କୋଟି କି 1400 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଇଏ। ଯେତେବେଳେ ୟା ପୂର୍ବରୁ ଆସିଥିଲି ମୁଁ, ସେତେବେଳକୁ ଏତେ ଡେଭଲପମେଣ୍ଟ ନଥିଲା, ଜଷ୍ଟ ପାହାଡ଼ ଉପରେ ଥିଲା। ସେ ସମୟରେ ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ବର୍ତ୍ତମାନ ତ ମାନେ ଅନବିଲିଭେବଲ୍, ମାନେ ମୁଁ କହିପାରିବିନି ଯେ ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରୁ ଟୋଟାଲ ମନ୍ଦିର ଦେଖନ୍ତୁ। ଆଣ୍ଡ ଜଷ୍ଟ ତିରୁପତି ବାଲାଜୀଙ୍କର ସେଇଟା ଅଛି। ଓକେ, ମନ୍ଦିର ସରାଉଣ୍ଡିଂ। ସେ ଜଷ୍ଟ ଏ ହାତୀକି ଦେଖନ୍ତୁ, ଏଇଠି ଭିଡ଼ ଅଛନ୍ତି। ସୋ ବେଟର ସେପଟ ସାଇଡ଼୍ ପଳେଇବା। ୱେଷ୍ଟ ମହାରାଜା ଗୋପୁରମ। ଓକେ, ତ କାମ ଦେଖନ୍ତୁ। ମାଙ୍କଡ଼ ସବୁ ବୁଲୁଛନ୍ତି ଏଠି, ଚୁଇଁ ଚୁଇଁ। ହେଲା ମନ୍ଦିର ପରିସର। ଓବିୟସଲି ବେଟର, ସାଙ୍ଗମାନେ କହୁଥିଲେ ଯେ ବେଟର ହେଇଥାନ୍ତା ଯଦି ରାତି ସମୟରେ ଆସିପାରିଥାନ୍ତି ମୁଁ।
ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମନ୍ଦିରକୁ ଦେଖିପାରୁଥିବେ, ସେଠି ସେ ଗୋପୁରମ, ସେଠି ଗୋପୁରମ ଉପରେ ଦେଖନ୍ତୁ ସୁନା କଳସୀ ଟାଇପ୍ର ସବୁ ଅଛି, ଯେମିତି ଆପଣ ଟିଭିରେ ଦେଖୁଥିବେ, ମୁଭିରେ ସବୁ। ଟ୍ରାଏ କରୁଛି ଜୁମ୍ ଇନ୍ କରି ଦେଖିବା ପାଇଁ। ଆଉ ମନ୍ଦିରର ଶୋଭା ବଢ଼ୁଛନ୍ତି ଏଇ ଟାଇପ୍ର ସବୁ କାଗଜ ଫୁଲ କିଛି ବଡ଼ ବଡ଼ କୁଣ୍ଡରେ ଆପଣ ଦେଖିପାରିବେ। Just see the view, city view. ଏଇ ଗୋଟେ ଛୋଟ ଛୁଆଟେ ଉପରେ ଚଢ଼ିକି ଛିଡ଼ା ହେଇଛି। ଓଇ, ହ୍ୟାଲୋ, ହାଏ। ఏంటి అమ్మా? ଆଚ୍ଛା, ଲେକ୍ చెరు చెరు అంటే Lake, okay.
lake.
Okay, cake. ସେ ଛୁଆଟା ମୋତେ ଲେକ୍ ଦେଖାଉଛି, ତାଙ୍କ ପଛରେ ଲେକ୍ ବୋଲି।
ఏమనుకున్నారా? మెమొరీ పవర్ నీకు.
ଅନେଷ୍ଟଲି ଆପଣ ଦେଖନ୍ତୁ, ମାନେ ମୁଁ ଭାବିନଥିଲି କେବେ ଯେ ଏତେ ସୁନ୍ଦର ଲାଗିବ ମନ୍ଦିରଟା। ମାନେ ଅନବିଲିଭେବଲ୍, ଏତେ ବଡ଼ ଟେମ୍ପଲ୍ ଗୋଟେ। କହୁଛନ୍ତି ଯେ ଆନ୍ଧ୍ରା ତେଲେଙ୍ଗାନା ଅଲଗା ହେଲା ପରେ ଆନ୍ଧ୍ରାରେ ପଳେଇଲା ତିରୁପତି, ସବୁ ତେଲେଙ୍ଗାନା ପାଇଁ ସେମିତି କିଛି ନଥିଲା। ତ କେସିଆର୍ ଯିଏ ଏଠିକାର PM ଅଛନ୍ତି, CM ଅଛନ୍ତି, ସରି CM KCR, ସିଏ ଏଇ ଜିନିଷଟାକୁ ଗୋଟେ, କିଏ କହୁଛନ୍ତି 1200, କିଏ କହୁଛନ୍ତି 1400, କିଏ କହୁଛନ୍ତି 1800 କୋଟି ଟଙ୍କାର ପ୍ରୋଜେକ୍ଟ ଗୋଟେ ଇଏ। ଆପଣ ଖାଲି ଜଷ୍ଟ ଦେଖନ୍ତୁ, ଟୋଟାଲ୍ ପଥରରେ କାମ ହେଇଛି ଆଣ୍ଡ ଜାଣିପାରିବେନି ଯେ ସିମେଣ୍ଟ ଫିମେଣ୍ଟର କିଛି ସେମିତି ସିମେଣ୍ଟିଂ ନାହିଁ। କଲର୍ ବି ଏପର୍ଯ୍ୟନ୍ତ ନାହିଁ, କଲର୍ ଦିଆହେବ କି ନାହିଁ ମୁଁ ଜାଣିନି, କିନ୍ତୁ କଲର୍ ନାହିଁ। ଏଇଠୁ ଦେଖନ୍ତୁ ଗୋପୁରମଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଖାଲି ଇମାଜିନ୍ କରନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ, ଏଇଠି ମୋ ସାମ୍ନାରେ ଗୋଟେ। ଏସବୁ ଏଣ୍ଟ୍ରାନ୍ସ ସବୁ ଦ୍ୱାର, ଯେମିତି ଆମ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ମୁଁ ତ ଜାଣିପାରୁନି କେଉଁଟା କେଉଁ ଦ୍ୱାର। ଆପଣ ଖାଲି ଜଷ୍ଟ ଦେଖନ୍ତୁ କେତେ ସୁନ୍ଦର। ଆଉ ଯେଉଁ ବାଟ ଚାଲିକି ଆସିବାର ଥିଲା, ଏ ଯେଉଁ ଗୋଲ୍ଡେନ୍ ଲାଇନ୍ ଦେଖୁଛନ୍ତି, ତା ଭିତରେ ସବୁ ଲୋକ ଆସୁଛନ୍ତି, ସେଇ ବାଟେ ସବୁ ଚାଲିକି ସମସ୍ତେ ଆସୁଥିଲେ। ମୁଁ ବି ଆସିଥିଲି, ମୁଁ VIP pass ନେଇଗଲି ସେଠୁ 150 ରୁପିଜ୍ରେ, ତ ଜଲ୍ଦି ଦର୍ଶନ ହେଇଗଲା। ନର୍ମାଲ୍ ଲାଇନ୍ ହେଇଥିଲେ I don't know କେତେ ସମୟ ଲାଗିଥାନ୍ତା। ସୋ ଏଇଟା ହେଲା, ୟା ଭିତରେ ଦୁଇଟା ବ୍ୟାରିକେଡ଼ ଅଛି ଦେଖନ୍ତୁ, ଗୋଟେ ସେପଟ ସାଇଡ଼୍ ଗୋଟେ ଅଛି, ଗୋଟେ ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ଟା ହେଲା VIP ଦର୍ଶନ। ବର୍ତ୍ତମାନ ନର୍ମାଲରେ ହିଁ ଲୋକ ଯାଉଛନ୍ତି। VIP ବର୍ତ୍ତମାନ ଇଏ ବାବୁ ଆସିଲେ ଦୁଇ ଜଣ, ସେମାନେ VIP ଦର୍ଶନ ଆସୁଛନ୍ତି, 150 ରୁପିଜ୍ ଟିକେଟ୍ଟା। ୟା ଭିତରେ ହିଁ ଦୁଇଟା ବ୍ୟାରିକେଡ଼ ହେଇକି ଅଛି, ଆପଣ ଦେଖିପାରୁଥିବେ। ସେପଟ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟା ହେଲା ଫ୍ରି ଦର୍ଶନ। ବର୍ତ୍ତମାନ ଏଇ ମୋ ସାମ୍ନାରେ ଏଇଟା ଆସୁଛନ୍ତି, ସିଏ ହେଲା 150 ପେ ଦର୍ଶନ। ତ ଡାଇରେକ୍ଟ ସିଧା ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବ, କିଛି ଭିଡ଼ ନାହିଁ, କିଛି ନାହିଁ। ଆଉ ମାଙ୍କଡ଼ ମହାଶୟ ଗୋଟେ ଅଛନ୍ତି। ତ ଦେଖନ୍ତୁ ଯେ ଗୋଲ୍ଡେନ୍ ମାନେ କାମ ଇମାଜିନ୍ ବାହାରେ, ମାନେ ଇମାଜିନ୍ ବାହାରେ କରିପାରିବେ ନା, ମାନେ ମୁଁ ଖୁସିରେ କହିପାରୁନି। ମାନେ ମୋତେ ଲାଗୁଛି ମୁଁ ମୂର୍ଖାମି କଲି ଯେ ମୁଁ ଏକା ଆସିଲି। ମୁଁ ମୂର୍ଖାମି କଲି, କେଉଁ ପିଲାକୁ ସାଙ୍ଗେ ସେମାନେ ଦେଖିଥାନ୍ତେ ଆଟଲିଷ୍ଟ, ମାନେ ସେମାନେ ଯାଇ 10 ଜଣ ଲୋକଙ୍କୁ ଓଭିୟସଲି କହିବେ ଯେ ଭାଇ ମନ୍ଦିରଟା କ'ଣ ହେଇଛି ହେଲା। ମାନେ ମୁଁ କିଛି କହିବାର ନାହିଁ, ସେମାନେ ଜଷ୍ଟ ସେତିକି କହିବେ, ମନ୍ଦିରଟା କ'ଣ ହେଇଛି। ତ ସେଇଟା ବଡ଼ ଜିନିଷ ଯେ। ଆଉ ଗୋଟେ ଜିନିଷ, ଇଏ ଫୁଲ ସବୁ, ଏହା ସୌନ୍ଦର୍ଯ୍ୟ ନ କହିଲେ ସରେ। ବିରାଟ ବିରାଟ କୁଣ୍ଡ ସବୁ ହେଇଛି, ଦେଖନ୍ତୁ ତା ସୌନ୍ଦର୍ଯ୍ୟ। ଆପଣ ଦେଖନ୍ତୁ ଏଇ ଆଙ୍ଗେଲରୁ ଦେଖନ୍ତୁ, ଲାଇଟ୍ ଯେତେବେଳେ ଜଳିବ ରାତିରେ ତ କ'ଣ ଦେଖାଯିବ। ଟୋଟାଲି ଏସବୁ ରହିଲା, ଇଏ ଟୋଟାଲ୍ ସିଟି ମାନେ ଟାଉନଟା ଏଇଠି ରହିଲା, ଟାଉନସିପ୍ ଏଇଠି ରହିଲା, ଟାଉନସିପ୍ ଉପରେ ଆଣ୍ଡ ଏ ଲାଇଟନିଂ ଆଉ ଏ କ୍ୟାମ୍ପସ୍। ତ just wow, just amazing and ଏତିକି ଆମେ କହିପାରିବା। ସୋ ଓଭିୟସଲି ଜଣେ ସାମ୍ନାକୁ ଆସିକି ନ ଦେଖିଲା ପର୍ଯ୍ୟନ୍ତ କେହି ଇମାଜିନ୍ କରିପାରିବେନି ଯେ ଏଇ ଏଇ ଶତକରେ ମାନେ ଏଇ ଟାଇପ୍ର ମନ୍ଦିର ଗୋଟେ ତିଆରି ହେଇଛି ୱିଦାଉଟ୍ ଏନି ସିମେଣ୍ଟିଂ। ଓକେ, ଆପଣ ଜଷ୍ଟ ଖାଲି ଦେଖନ୍ତୁ, ଦେଖନ୍ତୁ ଗୋପୁର ମୋର ମୋ ଆଖି ଯାଉନି ଅନେଷ୍ଟଲି। ମାନେ ମୁଁ ସେଠିକି ଦେଖିଲେ ଲାଗୁଛି ଯେମିତି ସୁନା ମୁଣ୍ଡା ଗୁଡ଼ା ଥୁଆ ହେଇଛି ସବୁ। ତାର ଭିଡ଼ିଓ ତ ସେୟାର କରୁଛି, ଯଦି ହେବ କିଛି ଫଟୋ ବି ସେୟାର କରିବି। ମେ ବି ଏଠି ପାଲ ଫାଲ ସବୁ ଥୁଆ ହେଇଛି ଖରାଦିନ ପାଇଁ କି କ'ଣ, I don't know, ବସିବା ପାଇଁ ମେ ବି ହେଇଥାଇପାରେ। ସବୁ ନଡ଼ିଆ କତା ଦଉଡ଼ିରେ ତିଆରି ହେଇଛି ଏଗୁଡ଼ା ସବୁ। ଦେଖନ୍ତୁ, ଏଠି ଲୋକମାନେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ମାଙ୍କଡ଼ ମହାଶୟ ବୁଲୁଛନ୍ତି ସବୁ। ମାନେ ଇଚ୍ଛା ହେଉନି ଯିବା ପାଇଁ ଅନେଷ୍ଟଲି, ମାନେ ସତ କଥା କହୁଛି, ମୋତେ ଇଚ୍ଛା ହିଁ ହେଉନି ଯିବାକୁ। ଏଇଟା ହେଲା ବାଲାଜୀଙ୍କର ଗୋଟେ, ଏଇଟା ଗୋଟେ ଡୋର୍ ଗୋଟେ ସମଥିଙ୍ଗ, ଏଇଟା ଗୋଟେ ଡୋର୍ଟା, ଗୋଟେ ଡୋର୍ ପେଣ୍ଟିଂ କିଛି ଗୋଟେ ହେଇଛି ବାଲାଜୀଙ୍କର ଟୀକା ଟାଇପ୍ର। ଏସବୁ ସିଂହ ରଥ ସେପ୍ ଗୋଟେ ଦିଆହେଇଛି ୟାକୁ, ରଥ ଚକ। ଦେଖନ୍ତୁ, ଫୁଲ ଏତେ ଦେଖିଲେ ଆମେ, ଏତେ ଗୁଡ଼ାଏ କାଗଜ ଫୁଲ ଦେଖିଲେ, ବଟ୍ ଏଇ ଗଛଟାକୁ ଆପଣ ଦେଖନ୍ତୁ, ମାନେ ଗୋଟେ ସୁନ୍ଦର, ମାନେ ମୁଁ ତ ଜଷ୍ଟ କ୍ୟାମେରାରେ କ୍ୟାପଚର୍ କରୁଛି, ବଟ୍ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ମନ୍ଦିରର ଆଉ ଗୋଟେ ଭ୍ୟୁ ଇଏ। ସେ ଯେଉଁ ଗୋଲ୍ଡେନ୍ ବ୍ୟାରିକେଡ଼ ଆପଣ ଦେଖୁଥିଲେ, ତା ଭିତରେ ଲୋକମାନେ ସବୁ ଲାଇନ୍ ଲାଗିକି ଆସୁଥିଲେ। ସେ ଗୋଲ୍ଡେନ୍ ବ୍ୟାରିକେଡ଼ ଆଡ଼କୁ ମୁଁ ଯାଉଛି ବର୍ତ୍ତମାନ। ଗୋଡ଼ ତାତି ଯାଉଛି, ଖରା ଏତେ ଜୋରେ ଗୋଡ଼ ତାତି ଯାଉଛି। ଏ ହ୍ୱାଇଟ୍ ପଥର ଉପରେ ଚାଲିଲେ ଗୋଡ଼ ତାତୁନି, ବଟ୍ ଏଇ ଦୁଇ ସାଇଡ଼୍ରେ ଯେଉଁ ବ୍ଲାକ୍ ପଥର ଟାଇପ୍ର ସେଠି ଚାଲିଲା ମାନେ ଗୋଡ଼ ଚେଙ୍କା ଲାଗିଯାଉଛି। ଏ ଯେଉଁ ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, ଏସବୁ ୟା ଭିତରେ ସବୁ ଅଛନ୍ତି ଭକ୍ତାଳୁ ସବୁ, ଶ୍ରଦ୍ଧାଳୁ ସବୁ। ସେମାନେ ଲାଇନ୍ ଆସିକି ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଅବଭିୟସଲି ଦେଖିପାରୁଥିବେ କେତେ ବଡ଼ ଲାଇନ୍, କେତେ ବଡ଼ ଭିଡ଼। ମୁଁ ତ ଭାବୁଛି ବୋଧେ ଜଲ୍ଦି ଆସିବି, ମୋ ଭାଗ୍ୟ ଭଲ। ଓଭିୟସଲି ମୁଁ ନେଇଗଲି ଟିକେଟ୍ ଯେଉଁ VIP ପାସ୍ର, ବଟ୍ ଜେନେରାଲ୍ ଲାଇନ୍ରେ ଥିଲେ ବି ସେଇ ସମୟରେ ବହୁତ ଭିଡ଼ ଥିଲା। ମୁଁ ଷ୍ଟାର୍ଟିଂରୁ ଜଣାପଡ଼ିଲାନି, ସେ ସମୟରେ ବହୁତ ଭିଡ଼ ଥିଲା। ଇଏ ହେଲା ଇଏ ଆଉ ଗୋଟେ ଏଣ୍ଟ୍ରାନ୍ସ, ମନ୍ଦିର ଏଣ୍ଟ୍ରାନ୍ସ। ଏଇ ବାଟେ ଆସିକି ଏଇ ବାଟେ ପଶିବାକୁ। ଦେଖନ୍ତୁ, ଜଷ୍ଟ ସେପଟ ସାଇଡ଼୍ ଆପଣଙ୍କୁ ଦେଖେଇଥିଲି ମୁଁ। ଇଏ ବର୍ତ୍ତମାନ ସେଇ ଗୋଲ୍ଡେନ୍ ବ୍ୟାରିକେଡ଼, ସେଇ ଗୋଲ୍ଡେନ୍ ବ୍ୟାରିକେଡ଼ ଦେଇକି ଏମିତି ଆସିଲେ ଆପଣ ଟୋଟାଲ୍ ଏଇ ଲାଇନ୍ରେ ଆସିବେ, ତାପରେ ଭିତରକୁ ପଶିବେ। ସେପଟେ ଭିତରକୁ ପଶିଲା ପରେ ଏଇଟା ଆସିବେ, ଏଇପଟେ ବାହାରିକି ମନ୍ଦିର ଦର୍ଶନ କରିବେ। ସୋ
ଆଜି ପାଇଁ ଏତିକି, ଦେଖା ହେବ ପୁଣି ନୂଆ ଜାଗାରେ। ସୋ ଭିଉଅର୍ସ, ଯଦି ମୋ ପରିଶ୍ରମ ଭଲ ଲାଗିଥିବ, ଜାଗାଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ।